ବାଲେଶ୍ୱରରେ ପ୍ରସିଦ୍ଧ ମିର୍ଜା ପୋଖରୀ ଠାରେ 107ତମ ଚନ୍ଦନ ଯାତ୍ରା ପାଇଁ ପ୍ରସ୍ତୁତି ଚୂଡାନ୍ତ। 6ରୁ 12 ପର୍ଯ୍ୟନ୍ତ ଚାଲିବ ଶ୍ରୀ ରାଧାକୃଷ୍ଣଙ୍କ ନାବକେଳି। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱର ସହରର ପ୍ରସିଦ୍ଧ ମିର୍ଜା ପୋଖରୀଠାରେ 107ତମ ଚନ୍ଦନ ଯାତ୍ରା ଚଳିତ ବର୍ଷ ଜାକଜମକରେ ପାଳନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା 6 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମକୁ ନେଇ ଏହି ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ ବୋଲି ଉତ୍ସବ କମିଟିର ସଭାପତି ପଦ୍ମଲୋଚନ ଲେଙ୍କା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମାଣିଖମ, ଗୋପାଳଗାଁ, ସୁଏଲପୁର ସମେତ ଆଖପାଖ ଅଞ୍ଚଳବାସୀଙ୍କ ମିଳିତ ଉଦ୍ୟମରେ ଚନ୍ଦନ ଯାତ୍ରା ଆୟୋଜିତ ହେବାକୁ ଯାଉଥିବା ସେ କହିଛନ୍ତି। ପ୍ରତ୍ୟହ ସନ୍ଧ୍ୟାରେ ଶୋଭାଯାତ୍ରା ମଧ୍ୟରେ ଶ୍ରୀ ରାଧାକୃଷ୍ଣ ବିଗ୍ରହଙ୍କ ନାବକୁ ଆଗମନ ଓ ନାବକେଳି ଅନୁଷ୍ଠିତ ହେବ। ସେହିପରି ପ୍ରଥମ ସନ୍ଧ୍ୟାରେ ଭଜନ ଓ ପାଲା କାର୍ଯ୍ୟକ୍ରମ, ଦ୍ୱିତୀୟ ସନ୍ଧ୍ୟାରେ ନୃତ୍ୟ ପ୍ରତିଯୋଗିତା ତଥା ଅନ୍ୟ ସନ୍ଧ୍ୟାରେ ସଙ୍ଗୀତ ବିଚିତ୍ରା ମେଲୋଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସେହିପରି 9 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ମଞ୍ଚଯାତ୍ରା ଅନୁଷ୍ଠିତ ହେବ। ଚନ୍ଦନ ଯାତ୍ରା ମେଳାରେ ଜିଲ୍ଲା ଓ ଜିଲ୍ଲା ବାହାରୁ ବହୁ ଦୋକାନୀ ଆସିବାକୁ ଜାଗା ଚିହ୍ନଟ କରିଥିବା ବେଳେ ପିଲାଙ୍କ ପାଇଁ ରାମଦୋଳି ବିଶେଷ ଆକର୍ଷଣ ହେବ ବୋଲି କମିଟି ପକ୍ଷରୁ କୁହାଯାଇଛି। ତେବେ ଶାନ୍ତି ଶୃଙ୍ଖଳାର ସହ ଚଳିତ ବର୍ଷ ଚନ୍ଦନ ଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ କମିଟି ପକ୍ଷରୁ ସମସ୍ତଙ୍କ ସହଯୋଗ କାମନା କରାଯାଇଛି।
ଏ ବର୍ଷର କାର୍ଯ୍ୟକ୍ରମ ହେଉଛି 6 ତାରିଖରୁ, ମେ 6ରୁ ଆରମ୍ଭ, 12 ତାରିଖରେ ସରିବ। 6 ତାରିଖରେ ଆମେ ରଖିଛୁ ଆମର ମେଲୋଡ଼ି ଏବଂ ଭଜନ ପାଲାଗାନ। 7 ତାରିଖରେ ରଖିଛୁ ମେଲୋଡ଼ି ପାଲାଗାନ। 8 ତାରିଖରେ କେବଳ ମେଲୋଡ଼ି। 9 ତାରିଖ ମେଲୋଡ଼ି ଯାତ୍ରା, 10 ତାରିଖ ମେଲୋଡ଼ି ଯାତ୍ରା, 11 ତାରିଖ ମେଲୋଡ଼ି ଯାତ୍ରା, 12 ତାରିଖ ଯେଉଁଦିନ ଶେଷ ଅଛି ସେଦିନ ମେଲୋଡ଼ି ଯାତ୍ରା। ଏହି ପରିପ୍ରେକ୍ଷୀରେ ଆପଣମାନଙ୍କ ଜରିଆରେ ଟିକେ ଜଣାଇବା ପାଇଁ ଚାହେଁ ଆମ ବାଲେଶ୍ୱରବାସୀଙ୍କୁ, ଯଦି ଭଗବାନଙ୍କ ଦୟାରୁ, ମଦନମୋହନଙ୍କ ଦୟାରୁ, ସାଇବାବାଙ୍କ ଦୟାରୁ ପାଗଟି ଭଲ ଦିଏ, ତେବେ ଆମର ଯେଉଁ 9, 10, 11, 12 4 ଦିନ ଯାତ୍ରା ହେବ। ଏ ଯାତ୍ରା ଉପଭୋଗ କରିବା ପାଇଁ ବାଲେଶ୍ୱରର ବହୁ ଜନସାଧାରଣ ଆମକୁ ଅନୁରୋଧ କରିଥିଲେ, ସେଥିପାଇଁ 4 ଦିନ ଯାତ୍ରା ରଖାଯାଇଛି। ପ୍ରଶାସନ ଠାରେ ଆମର ଗୁହାରି ରହିବ, ଦାବି ନୁହେଁ, ଆମର ଗୁହାରି ରହିବ, ଅନୁରୋଧ ରହିବ, ସେମାନେ ଦୟାକରିକି ଜିଲ୍ଲାପାଳ ମହୋଦୟ, ଏସ୍ ପି ମହୋଦୟ ଦୁଇ ଜଣଙ୍କ ମିଶିକି ଆମକୁ ଟିକେ ସମୟ ଦେବେ ଯାତ୍ରା ପରିବେଷଣ କରିବା ପାଇଁ। କାରଣ ଏଠି ବହୁତ ଭିଡ଼ ହୁଏ, ଆପଣମାନେ ଜାଣିଛନ୍ତି, ସାରା ବାଲେଶ୍ୱରବାସୀ ଜାଣିଛନ୍ତି। ଜିଲ୍ଲାପାଳ ତ ନୂତନ ଜିଲ୍ଲାପାଳ ଏ ଚନ୍ଦନ ଦେଖିନାହାନ୍ତି, ଏ ବର୍ଷ ଆସିକି ଦେଖିବେ। ଆମେ ଅନୁରୋଧ କରିବୁ, ଯିବୁ, ତାଙ୍କୁ ନିମନ୍ତ୍ରଣ କରିବୁ। ସବୁ କାର୍ଯ୍ୟକ୍ରମ ସୁଏଲପୁର, ଗୋପାଳଗାଁ, ମାଣିଖମର ଅଧିବାସୀମାନେ, ଚନ୍ଦନ ପ୍ରେମୀ ଭାଇ ଭଉଣୀମାନେ, ଯୁବକମାନେ, ଯୁବତୀମାନେ, ମହିଳାମାନେ ଏବଂ ଛୋଟ ଛୋଟ ପିଲାମାନେ ସମସ୍ତେ ଏହାକୁ ଉପଭୋଗ କରନ୍ତି। ଏଠି କିଛି ନାହିଁ, କେବଳ ଦୋକାନ ବଜାର ଭର୍ତ୍ତି ହେଇଯାଏ। ସେ ଦୋକାନ ବଜାରରେ ପ୍ରତି ଦୋକାନରେ ସବୁ ଲୋକମାନେ ସେଠି ଭିଡ଼ କରନ୍ତି, ଖାଆନ୍ତି, ଜିନିଷ କିଣନ୍ତି, ସବୁ ପ୍ରକାର ଜିନିଷ ମିଳେ। କେବଳ ମା ବାପ ଛାଡ଼ିକି ଆଉ ସମସ୍ତ ପ୍ରକାର ଜିନିଷ ଏଇ ଚନ୍ଦନ ଯାତ୍ରାରେ ମିଳେ। ତେଣୁ ଲୋକମାନଙ୍କର ଭରସା ଥାଏ ଚନ୍ଦନ ଯାତ୍ରା କେବେ ହେବ, ମିର୍ଜାପୋଖରୀ ଚନ୍ଦନ ଯାତ୍ରାରେ ଯାଇକି ସବୁ ପ୍ରକାର ଜିନିଷ କିଣିବୁ। ଆମେ ପୁରା ଭରସା ରଖିଛୁ, ପ୍ରଭୁଙ୍କ ଠାରେ ଦୁଃଖ ଜଣେଇଛୁ ଯେ ଏ ବର୍ଷ ଗତ ବର୍ଷ ଭଳି ଏ ବର୍ଷ ମୋର ଶାନ୍ତି ଶୃଙ୍ଖଳାର ସହିତ ଏ ଚନ୍ଦନ ଯାତ୍ରା ପାଳନ ହେବ। ଆଉ ଆପଣମାନଙ୍କୁ ଆମର ଅନୁରୋଧ, ଆପଣମାନେ ସବୁଦିନ ଆସିବେ ଏବଂ ଏଇ ଚନ୍ଦନ, ମିର୍ଜାପୋଖରୀ ଚନ୍ଦନକୁ ପ୍ରସାର କରିବା ପାଇଁ ସାରା ବାଲେଶ୍ୱର ସହର ତଥା ଓଡ଼ିଶାର କୋଣ ଅନୁକୋଣର ସବୁ ଚନ୍ଦନ ପ୍ରେମୀ ଭାଇମାନେ ଦେଖିପାରିବେ। ଆପଣମାନଙ୍କ ଜରିଆରେ କରିବା ପାଇଁ, ପ୍ରସାର କରିବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ ଜଣାଉଛି।
ଚନ୍ଦନ ଯାତ୍ରା ସମୟରେ ରାତିରେ ଶ୍ରୀ ରାଧାକୃଷ୍ଣଙ୍କ ନାବକେଳି ଅନୁଷ୍ଠିତ ହେବା ପରମ୍ପରା ଥିବାରୁ ଉତ୍ସବକୁ ସୁଚାରୁ ରୂପେ ପରିଚାଳନା ପାଇଁ ପ୍ରଶାସନ ଆବଶ୍ୟକ ଅନୁମତି ପ୍ରଦାନ ପୂର୍ବକ ସହଯୋଗ କରିବାକୁ କମିଟିର କର୍ମକର୍ତ୍ତାମାନେ ନିବେଦନ କରିଛନ୍ତି। କମିଟିର ସମ୍ପାଦକ ଅରୁଣ କୁମାର ସ୍ୱାଇଁ ଏଥିରେ ଉପସ୍ଥିତ ରହି ଉତ୍ସବର ରୂପରେଖ, ପ୍ରସ୍ତୁତି ସମ୍ପର୍କରେ ସୂଚନା ଦେଇଛନ୍ତି। ବିଶେଷ କରି ଏହି ଉତ୍ସବ ପାଳନରେ ଅତ୍ୟଧିକ ଜନଗହଳି ହେବା ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ କମିଟିର କର୍ମକର୍ତ୍ତାମାନେ ପ୍ରଶାସନ ସହିତ ଜନସାଧାରଣଙ୍କ ସହଯୋଗ କାମନା କରିଛନ୍ତି।
107 ବର୍ଷର ମିର୍ଜା ପୋଖରୀ ଚନ୍ଦନ ଏକ ଐତିହାସିକ ବାଲେଶ୍ୱର ଜିଲ୍ଲା ପାଇଁ। ଆମେ ସମସ୍ତେ ଚେଷ୍ଟା କରୁଛୁ ଯେ ଏ ବର୍ଷ ଚନ୍ଦନକୁ ଆହୁରି କେମିତି ଭଲ ଭାବରେ କରିହେବ। ସମସ୍ତଙ୍କର ସହଯୋଗ ଆମେ ଲୋଡ଼ୁଛୁ। ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ ଯେହେତୁ ଯାତ୍ରା ସମସ୍ତେ ସଭାପତି କହିଗଲେ, ମୁଁ ବି ସେୟା ଚାହୁଁଛି ଯେ ଲୋକଙ୍କର ଯେଉଁ ଜିନିଷ ଏକ୍ସଟ୍ରାକ୍ସନ୍ ଅଛି, ସେ ଜିନିଷକୁ ଜିଲ୍ଲା ପ୍ରଶାସନ ସମୟ ଦିଅନ୍ତୁ। ଆମେ ନିଶ୍ଚିତ ଭାବେ ଆଜି ପର୍ଯ୍ୟନ୍ତ ଏଠି କୌଣସି ଅସୁବିଧା ହୁଏନି। ହଜାର ହଜାର ଲକ୍ଷ ଲକ୍ଷ ଲୋକ ଏଠାରେ ହେଲେ ବି କୌଣସି ଅସୁବିଧା ହୁଏନି, ଶାନ୍ତି ଶୃଙ୍ଖଳା ସହିତ ହୁଏ। ଏଥର ମୁଁ ଆଶା କରୁଛୁ ଜିଲ୍ଲା ପ୍ରଶାସନ ଏବଂ ବାଲେଶ୍ୱରବାସୀ ସହଯୋଗରେ 107 ବର୍ଷ ଚନ୍ଦନ ଖୁବ୍ ସୁରୁଖୁରୁରେ ହେବ ବୋଲି ମୋର ଆଶା।
ଅନ୍ୟମାନଙ୍କ ମଧ୍ୟରେ ସରୋଜ କୁମାର ଲେଙ୍କା, ଅନୁପ କୁମାର ସ୍ୱାଇଁ, ସର୍ବେଶ୍ୱର ବୁଗୁଡ଼ାଇ, ମନୋଜ କୁମାର ଦାସ, ଧୀରଜ ମହାନ୍ତି, ଭାରତଭୂଷଣ ଦାସ, ଚିତ୍ତରଞ୍ଜନ ମହାନ୍ତି, ବୀରେନ୍ଦ୍ର କର, ସପନ କୁମାର ସ୍ୱାଇଁ, ସୂର୍ଯ୍ୟସୁନ୍ଦର ସେନ, ଅଶୋକ କୁମାର ତ୍ରିପାଠୀ ପ୍ରମୁଖଙ୍କ ସମେତ କମିଟିର ବହୁ ସଦସ୍ୟ ଉପସ୍ଥିତ ଥିଲେ।
Welcome to Pratiksha Fertility and IVF Clinic, Baleshore, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।